ନମସ୍କାର, ମୁଁ ବିଭୂତି। ଖୋକା ଭାଇଙ୍କର ସେଇ ସଙ୍ଗୀତ ଯେଉଁଥିରେ ସେ ଗାଇଛନ୍ତି ଦୁନିଆର ପ୍ରତି କୋଣେ ଅଛନ୍ତି ମୋ ଜଣେ ଜଣେ, ତାକୁ ଚରିତାର୍ଥ କରିଛନ୍ତି ମାନବ ପ୍ରେମୀ ବୋଲାଉଥିବା ଆଦିତ୍ୟ ଦାସ। ଆଜି ସେ ନାହାନ୍ତି, ହେଲେ ଛାଡ଼ି ଯାଇଛନ୍ତି ଅନେକ ପ୍ରେମିକା। ତାଙ୍କର ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି ରହିଛି। କିନ୍ତୁ ଗୋଟିଏ ପରେ ଗୋଟିଏ ପ୍ରେମିକା ବା ବାନ୍ଧବୀ ଆସୁଛନ୍ତି ସାମ୍ନାକୁ। ସ୍ତ୍ରୀ ବିଦ୍ୟାଶ୍ରୀ ଓ ସାଇକୋ ଲେଡି କୁହାଯାଉଥିବା ତାଙ୍କ ପୂର୍ବତନ ପ୍ରେମିକା ଚିନ୍ମୟୀଙ୍କ ପରେ ସାମ୍ନାକୁ ଆସିଛି ଆଉ ଜଣଙ୍କ ଭିଡ଼ିଓ। ଏହାକୁ ନେଇ ଦେଖନ୍ତୁ ମେଟ୍ରୋ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା, ମାନବ ପ୍ରେମୀ ନା ଯୁବତୀ ପ୍ରେମୀ,ୟାଙ୍କ ପରେ ଆଉ କିଏ?
ବିଛଣା ପର୍ଯ୍ୟନ୍ତ ବହୁତ ସୁନ୍ଦର ଥିଲା ପ୍ରେମ ତାର। ଯେତେବେଳେ ସିନ୍ଦୁରର ବେଳ ଆସିଲା, ଘର ଲୋକ ବିଚରା ମାନିଲେନି ତାର। କଲ୍ ରେକର୍ଡ଼ିଂ ପୁରୁଣା ହେଇଗଲାଣି। ମୁଁ ତ ଭାବିଛି ପ୍ରୋଜେକ୍ଟର ନେଇକି ସ୍କ୍ରିନ୍ ରେକର୍ଡ଼ିଂ ଲଗେଇବି, ସେ ପୁଣି ରିସେପସନରେ। ସବୁବେଳେ ଯେ ତ ଖୁସିରେ ଖୁସି ହେବି ସେମିତି କିଛି ରୁଲ୍ ନାହିଁ। ତ ବର୍ବାଦୀରେ ବି ଖୁସି ହେବାକୁ ହକ୍ ମୋର ଅଛି। ତୋ ପାଇଁ ମୁଁ ବର୍ବାଦ ହେଇଛି, ତ ତୁ କୋଉ ଭଲରେ ରହିବୁ?
ମାନବ ପ୍ରେମୀ ନା ଯୁବତୀ ପ୍ରେମୀ,ୟାଙ୍କ ପରେ ଆଉ କିଏ? ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ନୂଆ ନୂଆ କଥା ସାମ୍ନାକୁ ଆସୁଥିବା ବେଳେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି ମେଟ୍ରୋ ଟିଭି ହାତରେ। ଏହି ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନଥିବା ବେଳେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ପରି ଗୋଟିଏ ପରେ ଗୋଟିଏ ଯୁବତୀ ଆସୁଛନ୍ତି ସାମ୍ନାକୁ। ପରେ ବଦଳୁଛି ଘଟଣାର ମୋଡ଼। କେତେବେଳେ ସନ୍ଦେହ ଘେରରେ ସ୍ତ୍ରୀ ବିଦ୍ୟାଶ୍ରୀ ତ କେତେବେଳେ ସାଇକୋ ଲେଡି କୁହାଯାଉଥିବା ପୂର୍ବତନ ପ୍ରେମିକା ଚିନ୍ମୟୀ। ଆରୋପ ପ୍ରତ୍ୟାରୋପରେ ଚାଲିଥିବା ଏହି ଘଟଣାରେ ଆସିଛି ଆଉ ଏକ ଟ୍ୱିଷ୍ଟ। ସାମ୍ନାକୁ ଆସିଛନ୍ତି ଆଉ ଜଣେ ବାନ୍ଧବୀ, ଯିଏକି ନିଜକୁ ଆଦିତ୍ୟଙ୍କ ଅତି ନିଜର ବୋଲି କହିବା ସହ ଆଦିତ୍ୟ ତାଙ୍କୁ ବିବାହର ପ୍ରସ୍ତାବ ଦେଇଥିଲେ ବୋଲି କହିଛନ୍ତି।
ସେ ମୋତେ 2018ରେ ପ୍ରପୋଜ କରିଥିଲା ବାହାଘର ପାଇଁ। ମୁଁ ତାକୁ ସେତେବେଳେ ଷ୍ଟ୍ରିକ୍ଟଲି ମନା କରିଥିଲି କି ଆଦିତ୍ୟ, ମୋର ଜଣେ ବୟଫ୍ରେଣ୍ଡ ଅଛି, ତା ସାଙ୍ଗରେ ମୋର ଆଗକୁ ବାହାଘର ହବ, ତ ମୁଁ ତମ ପ୍ରପୋଜାଲ ଆକ୍ସେପ୍ଟ କରିପାରିବି ନାହିଁ। ତାପରେ ସେ ସେ କଥାକୁ ନର୍ମାଲି ନେଇଥିଲା, ନେଇକି କହିଥିଲା, କିନ୍ତୁ ସ୍ମିତା, ମୋତେ ଟିକେ ମୁଁ ଖୁସି ହେଇଥାନ୍ତି ଯଦି ତମେ ମୋର ଲାଇଫ ପାର୍ଟନର ହେଇଥାନ୍ତ, ଆମ ଯୋଡ଼ି ଭଲ ହେଇଥାନ୍ତା କି ଆମେ ଦି ଜଣ ମିଶିଥିଲେ ସୋସାଇଟି ପାଇଁ ବହୁତ କିଛି କାମ କରିପାରିଥାନ୍ତୁ, ଆମେ ଗୋଟେ ଭଲ କପୁଲ ହେଇପାରିଥାନ୍ତୁ। ମୁଁ କହିଲି ସେଇଟା ତ ହେଇପାରିବନି ଆଦି, ଏବେ ମୁଁ ତ ଅଲରେଡି ଆଉ ଜଣଙ୍କ ସାଙ୍ଗରେ ରିଲେସନସିପରେ ଅଛି, ତ ଏଇଟା ତ ପସିବୁଲ ନୁହେଁ। ତମକୁ ନିହାତି ଗୋଟେ ବହୁତ ଭଲ ଝିଅ ମିଳିଯିବ, ଆଉ ତମେ ଆରାମସେ ତମେ ଯେମିତି ଖୋଜୁଛ ସେମିତି ଲାଇଫ ପାର୍ଟନରଟେ ପାଇବ, କିଛି ଅସୁବିଧା ନାହିଁ।
ସେ ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ସହିତ ଆଦିତ୍ୟଙ୍କ ପତ୍ନୀକୁ ସନ୍ଦେହ କରୁଛନ୍ତି ବୋଲି ଭିଡିଓରେ ଦେଖାଯାଉଛି।
ସେ ପ୍ରେମ କାହାଣୀ କହିବା ସେଟା ସମ୍ପୂର୍ଣ୍ଣ ଭିନ୍ନ କଥା, ଆପଣ ପରେ ସେଟା କହିପାରିଥାନ୍ତେ, କିନ୍ତୁ ମିଡିଆ ଆଗରେ ଆପଣ ମନ ଇଚ୍ଛା କଥା ଗପିଲେ। ଯଦି ଆପଣ ଜାଣିଥିଲେ ଆପଣଙ୍କ ସ୍ୱାମୀ ଏତେ ଡରୁଛନ୍ତି ଯିଏକି ଗେଟ୍ରେ ତାଲା ପକେଇବାକୁ ନିଜେ ଯାଉନାହାନ୍ତି, ତାହେଲେ ସିଏ ଯେତେବେଳେ ଘରୁ ସନ୍ଧ୍ୟାବେଳେ ବାହାରିକି ଗଲେ ଆପଣ ସାଙ୍ଗରେ କାହିଁକି ଗଲେନି?
କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଏହି ତୃତୀୟ ଯୁବତୀଙ୍କ ଆବିର୍ଭାବ ପରେ ବଦଳିଯିବ କି ତଦନ୍ତର ମୋଡ଼? ସେପଟେ ବାସ୍ ଏତିକି ନା ଆଉ ଅଛନ୍ତି ବୋଲି ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Metro TV.